ମୁଁ ସାମାନ୍ୟ ଟିକେ ମାନେ ଯାଇଥିଲି ବଜାରକୁ, ଆସିଲା ବେଳକୁ ତ ଫୋନ୍ ଭାଙ୍ଗିକି ଥୋଇ ଦେଇଛି। ଦେଖନ୍ତୁ, ତା ଡିସପ୍ଲେଟା କଟିଯାଇଛି, ତ ଦିଫାଳ ପୁରା display.
I'm coming home, I'm coming home. Tell the world I'm coming.
Hello friends, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ନମସ୍କାର। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣଙ୍କ ଦିନଟି ଆଜି ବହୁତ ଭଲରେ ଭଲରେ କଟୁ, ଆଉ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ବହୁତ ସୁଖରେ ରଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ଛାଡ଼ିବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଆଜି ତ ହେଉଛି ମଣ୍ଡେ, ତ ସୋମବାର। ତ ଆଜି କିଛି ସାଧା ଉପରେ ମୁଁ ରୋଷେଇ କରିବି। ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଆଉ କେମିତି କ'ଣ ହେଇଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଚାଲନ୍ତୁ ଯିବା, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ହଁ, କହି ରଖୁଛି କି ତ ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଟା କରିବାକୁ ଜମା ବି ଭୁଲିବେନି। ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଭାତ ମୋର ହେଇଗଲାଣି, ତ ଗାଡ଼ିବି। ମୁଁ ଏବେ ଡାଲମା ପାଇଁ ପ୍ରସ୍ତୁତି କରିନେଇଛି ପରିବା। ତ ଏଥିରେ ଆଳୁ, ବାଇଗଣ, ପୋଟଳ। ତ ପୋଟଳ ଏକ୍ସଟ୍ରା ମୁଁ କାଟି ନେଇଛି। ଦେଖନ୍ତୁ, ପୋଟଳ ଏକ୍ସଟ୍ରା କାଟି ନେଇଛି, ଆକୁ ଭାଜିକି ଡାଲମାରେ ପକେଇବି। ଆଉ ଏଠି ଆଳୁ, ବାଇଗଣ, କଖାରୁ, ଭଣ୍ଡା, ଆଉ ବାକି ଆଉ କିଛି ନାହିଁ, ଆ ଦେହରେ ଏତିକି ହିଁ ପକେଇଛି। ତ ପରିବାକୁ ଧୋଇକି ମୁଁ ଆକୁ, ତ ଏଠି ମୁଁ 400 ଖଣ୍ଡେ ଡାଲି ନେଇଛି, କାହିଁକିନା ଯେତେବେଳେ ବି ମୁଁ ରୋଷେଇ କରେ, ତ ମାନେ ଉପାସ ବାରରେ ତ ଅଧିକା ହିଁ ଟିକେ କରେ। ତ 400 ଖଣ୍ଡେ ଡାଲି ତ ଧୋଇ ଦେଇଛି, ତ ଆମେ ଆକୁ ପକେଇଦେବା। ତ ନଡ଼ିଆ ପକେଇବା। ନଡ଼ିଆ ମୋର ଯେତିକି ବି ଦରକାର ମୁଁ ସେତିକି, କାହିଁକିନା ମୁଁ ବେଶୀ ନଡ଼ିଆ ପକାଏନି, ଆଉ ଡାଲମାରେ ବେଶୀ ପକାଇଲେ ଆମର କେହି ଖାଇବି ନାହିଁ, ପସନ୍ଦ କରନ୍ତିନି, ସେଥିପାଇଁ ଅଳ୍ପ ପକାଇ ଦେଉଛି। ଅଦା ଛେଚିକି ରଖିଛି, ଅଦା ଟିକେ ପକାଇଦେବା। ଦେଖନ୍ତୁ, ଲୁଣ ଯେତିକି ଦରକାର ସେତିକି ହିଁ ପକେଇଛି। ପାଣି ଦେଇଦେବା। ତ ସେପଟେ ମୁଁ ବସେଇ ସାରିଛି ପ୍ରେସରରେ, ତ ଏପଟେ ପୋଟଳକୁ ଭାଜିବି, ପୋଟଳ ଡାଲମାରେ ପକେଇବି। ତ ଚାଲନ୍ତୁ। ଦେଖନ୍ତୁ, ମୋ ପୋଟଳ ସବୁ ଭାଜି ହେଇଗଲାଣି। କାଢ଼ିଦେବା। ମୁଁ ଏବେ ପତ୍ରକୋବି କାଟି ଦେଇଛି। ତ ଡାଲମା ସେପଟେ ବସିଛି, ଏପଟେ ପତ୍ରକୋବିକୁ ମୁଁ ତରକାରୀ କରିନେବି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆଉ ସେପଟେ ହୁଇସିଲ୍ ଦେବା ଭିତରେ ମୁଁ ଏପଟେ ତରକାରୀଟା କଷିକି କରିଦେଇଥିବି, ତ ସାଧାରେ ପତ୍ରକୋବିଟା ହେବ। ଚାଲନ୍ତୁ ଯିବା।
ଡାଲମାଟା ହେଇଗଲା। ତ ଡାଲି ଆଉ ଟିକେ ଫିଟିବ, ଦେଖନ୍ତୁ। ତ ଏଥିରେ ମୁଁ ପୋଟଳ ଯେଉଁ ଭାଜିକି ରଖିଥିଲି, ତ ପକେଇଦେବି ପୋଟଳ ତକ। ତ ତାକୁ ଆଉ ଟିକେ ବସେଇଦେବା ଫୁଟିବା ପାଇଁକା। ଦେଖନ୍ତୁ, ତ ମୁଁ ଏଟାକୁ ଓହ୍ଲେଇ ଦେବି, ପ୍ରେସରରେ ବସେଇବି, କାହିଁକିନା ପତ୍ରକୋବିଟା ସିଝିନି, ତ ଦର ସିଝା ହେଇଛି, ଅଧା ସିଝା ହେଇଛି। ତ ପ୍ରେସରରୁ ଡାଲମା କାଢ଼ିଦେବି ଡେକ୍ଚିକୁ ଛୁଙ୍କ କରି। ତ ଏଥିରେ ମୁଁ କାଢ଼ିକିରି ସେଥିରୁ ବସେଇ ନେବି। ତ ଏଇଟାକୁ କାଢ଼ିଦେବା ଏବେ। ଏବେ ଡାଲମା ଛୁଙ୍କ କରିବା। ତ ଡାଲମା ଛୁଙ୍କ ହେଇଗଲା, ତ ଫୁଟିଲାଣି, ତ କାଢ଼ିଦେବା। ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇବା, ଦେଖନ୍ତୁ। ଡାଲମା ହେଇଗଲା। ତ କୋବି ପ୍ରେସରକୁ କାଢ଼ି ଦେଇଛି, ଦେଖନ୍ତୁ। ତ ବସେଇଦେବା ଆଉ ଟିକେ ଗ୍ୟାସ୍ରେ। ଦେଖନ୍ତୁ, କୋବି ହେଇଗଲା, ତ ଧନିଆ ପତ୍ର ପକାଇ ଦେଇଛି। ଆଉ ଆମେ ଟିକେ ବସେଇଦେବା। କୋବି, କାକୁଡ଼ି, ଡାଲମା ଆଉ ଅନ୍ନ ବଢ଼ା ହେଇଗଲା, ତ ଖାଇବେ। ଏଇଟା ମୁଁ ଖାଇବା ପାଇଁ ବାଢ଼ିଦେଲି। ତ ପୁଅର ବାବାର ଖାଇକି ଉଠି ପଡ଼ିଲେ, ଆଉ ମୁଁ ଏବେ ଖାଇବି। ଆଜି ହେଉଛି ସୋମବାର, ସାଦା ଥାଳି, ଆସନ୍ତୁ ଖାଇବେ। କୋବିଟା କିନ୍ତୁ ପୁରା ଜୋରରେ ରାଗ ହେଇଯାଇଛି। ମୁଁ ଭାବିଲି ଘରେ ବୋଧେ ପାଟି କରିବେ, ତ ରାଗ ଜୋରେ ମୋତେ, କାହିଁକି ନା ରାଗ ଲାଗୁଛି, ମାନେ ଓ ପାଟି ଜଳି ଯାଉଛି।
哎呦我的妈！
有人，
哎呦我的妈！
有人，有人。
ମୁଁ ସାମାନ୍ୟ ଟିକେ ମାନେ ଯାଇଥିଲି ବଜାରକୁ, ଆସିଲା ବେଳକୁ ତ ଫୋନ୍ ଭାଙ୍ଗିକି ଥୋଇ ଦେଇଛି। ଦେଖନ୍ତୁ, ତା ଡିସପ୍ଲେଟା କଟିଯାଇଛି, ତ ଦିଫାଳ ପୁରା ଡିସପ୍ଲେ। ଆଉ ଏମିତି ମାଡ଼ ଆଜି ବାଜିବ ତୋତେ ତୋ ଉପରେ, ତୁ ଜୀବନ ଥିଲା ପର୍ଯ୍ୟନ୍ତ ଆଉ ଦିନେ ଫୋନ୍ ଧରିବୁନି ହେଲା। ମୁହଁକୁ ପୋତିକି କାନ୍ଦୁଛି, ରଙ୍ଗ ଦେଖୁଛୁ ତୁ ମୋତେ। ଫୋନ୍ଟା ଗଲା ନା ଆଉ। ମାନେ ଉପର କାଚ ଡାଇରେକ୍ଟ ବାହାରି ପଡୁଛି। ଛାଡ଼ିଗଲାଟି। ଯୋଉ ଫ୍ୟାନ୍ ଉପରେ ଥୋଇକି ଯୋଉ ପାଠଟା ଲେଖୁଥିଲୁ, ମଜା ଛାଡ଼ିଗଲାଟି।
ଆଉ ଯଦି ଲେଖୁଥିଲୁ, ଫ୍ୟାନ୍ଟାକୁ ବନ୍ଦ କଲୁନି, ସୁଇଚ୍ ଅଫ୍ କଲୁନି? ଆରେ, ସୁଇଚ୍ଟାକୁ ବନ୍ଦ କଲୁନି? ଆଁ, ଗୋଟେ କାମରେ ତୁ ଡବଲ କାମ ଲଗେଇ ଦଉଛୁ।
ଯେଉଁ ଯେଉଁ ବଡ଼
କିଛି ନ କହିଲା କଣ, ମାନେ ଆଉ କିଛି ସମୟ ପାଇଁ ଯାଇଛି ନା ନାଇଁ, ତୁ ଆସିକି ଫୋନ୍ଟାକୁ ଭାଙ୍ଗିକି ଥୋଇ ସାରିଲାଣୁ। ଆଁ, କହୁଛି ବାବାଙ୍କର ତ ପଇସା ପୁରା ଏଟିଏମ୍ରେ ବାହାରୁଛି ଗଦା ଗଦା ହେଇକି, ଆଉ ଗଦା ଗଦା ହେଇ ଖାଲି ବାହାରୁଛି। ମୁଁ ଗୋଟେ ଗୋଟେ ପରେ ଗୋଟେ ଗୋଟେ ଜିନିଷ ନଷ୍ଟ କରିବି, ଆଉ କିଛି ଜଣା ପଡୁନି ତାକୁ।
ଲୋକଙ୍କର ଛୋଟ ଫୋନ ଭାଙ୍ଗିଗଲେ ଯୋଉ ଭଳିଆ ହଉଛନ୍ତି, ଏ ପୁଣି ବଡ଼ ଫୋନ 3-4 ହଜାର ଦରକାର।
କଣ ଚାଲୁଛି? ତୁ ଦିଟା ଲାଇନ୍ ଯୋଉ ଆସିଲା, ତୁ ତ ଜାଣିଛୁ ଲାଇନ୍ ଆସିଲା ମାନେ ସେ ପଡ଼ିବ ଅଟୋମେଟିକ୍। ଆଁ, ତୁ ସାଙ୍ଗେ ସାଙ୍ଗେ ସୁଇଚଟା ବନ୍ଦ କରିଥାନ୍ତୁ ତ ତୁ ପାଠ ବନ୍ଦ କରି ଫୋନଟାକୁ ତ ତୁ ପାଠ ଲେଖିଥାନ୍ତୁ। କାହିଁକିନା ବାବାକୁ ଡକେଇକି ତା କଥା ନ ବୁଝିଲେ ହବନି। ଆଉ ତୋର ତ ପୁଣି ଗୋଟେ ଦାୟିତ୍ୱ ଅଛି ନା ନାଇଁ? ଯଦି ମୋବାଇଲଟା ଆଣିଲି, ତୁ ବଡ଼ ହେଲାଣି, ତୁ କାହିଁ ମୋବାଇଲଟା ତା ଉପରେ ଥୋଇବୁ? ହଁ, ତୁ ପାଖରେ ବସିକି ତୁ ଦେଖିପାରିବୁନି? ମୋବାଇଲଟା ତ କିଛି ନାହିଁ, ଏଇଟା ଦିଫାଳ ପୁରା କରିଦେଇଛି। ମାନେ ଡିସପ୍ଲେ କାଚ ଗୋଟେ ଥାଏ, ୟାକୁ ଗୋଟେ ଥାଏ, ତା ମଝିରେ ପୁଣି ଗୋଟେ ଗାରଟେ କ'ଣ ଆସୁଛି। କ'ଣ କରିବ ଆଉ? ଏତେ ଗାଳି ଶୁଣିଲା, କାନ୍ଦିଲା, ଏଠି ବସିକି ପାଠ ଲେଖିକି ଆସିକି ବସିକି ଏଠି ତାଳ ହାଣିକି ଖାଉଛି। ମାନେ ତାକୁ ତାଳ ଏତେ ପସନ୍ଦ, ତ ହାଣିକି ସେଠି ଗଦେଇଛି। ଏଠି ହାତ ସେ ଗୋଟିଏ ସରିଲାଣି, ଆଉ ସେଇ ଗୋଟା ହାଣିକି ଖାଇକି ଶୀଘ୍ର ଥୁଅ। ଶୁଭିଲା ତୋତେ? ଶୁଭିଲା କି ନାହିଁ? ହଁ, ଆହୁରି ପୁଣି ଗୋଟେ ଅଛି। ଭଲ କି ତ ହାଣିନୁ। ଦେଖନ୍ତୁ, ତାଳ ପୁରା ଶୁଖିଯାଇଛି, ମାନେ କେମିତି କାଢ଼ିକି ଖାଉଛି। ଗୋଟେ ଶୁଖି ଯାଇଛି କ'ଣ କିରେ? ମିଠା ଲାଗୁଛି?